ତ ନେଇକି ମାନେ ଯାହା ବି ସବୁ ବର୍ଥଡେର ଜିନିଷ ସବୁ ନେଇକି ଆସିଲୁ ଭାରି। ଆପଣମାନେ ଭାବୁଥିବେ କି କଣ ପାଇଁ, ତ ଚାଲନ୍ତୁ ଆପଣ ଦେଖନ୍ତୁ, ତାପରେ ଜାଣିପାରିବେ।
ଫାଇନାଲ ଆମେ ଆସିଗଲୁ ବେଲୁନ କିଣିବା ପାଇଁ। ବେଲୁନ, ବେଲୁନ, ବେଲୁନ। ତ ଆମେ କହିଛୁ ବ୍ଲାକ୍ କଲର୍ ଆଉ ହ୍ୱାଇଟ୍ ଆଣ୍ଡ ପିଙ୍କ, ପିଙ୍କ।
ଥଣ୍ଡା ବେଶ ଭଲ ଲାଗେ ନା?
ହୁଁ।
ବେଲୁନ ଅଲରେଡି ହେଲା।
ଏବେ ଆଉ ବାକି ରହିଲା ସ୍ନୋ ସ୍ପ୍ରେ ଆଉ ପାର୍ଟି ପେପର ଆଉ
ଆଉ ଯାହା ମଙ୍ଗି ନେଇଯିବ। ଆଉ ସ୍ନୋ ସ୍ପ୍ରେ ନାଇଁ, ଖାଲି ସେଇଠିର ଖାଲି ସ୍ପ୍ରେ ବାଲା। ହଉ, କେତେ? ଏଠୁ ବି ଆମର ଫାଇନାଲି କିଣାକିଣି ସରିଗଲା, ତାକୁ ଧରିନା ଯିବା। ଚାଲ। ଆମେ ତ ନେଇକି ମାନେ ଯାହା ବି ସବୁ ବର୍ଥଡେର ଜିନିଷ ସବୁ ନେଇକି ଆସିଲୁ ଭାରି। ଆପଣମାନେ ଭାବୁଥିବେ କି କଣ ପାଇଁ, ତ ଚାଲନ୍ତୁ ଆପଣ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଅଲରେଡ଼ି ଏବେ ପୁରାପୁରି ମାନେ ବେଳା, ମାନେ କହିବାକୁ ଗଲେ 2ଟା ବାଜିଲାଣି। ସବୁ ଅଧା ତ ମାର୍କେଟ ବନ୍ଦ ଅଛି, ଆଉ ଯାହା ଯେମିତି ଅଛି ଆମେ ସେଇଟାକୁ, ଆମର ତ କାମ ଅଛି ନା। ଆପଣମାନେ ଜାଣିଥିବେ କି ଯେଉଁ କ'ଣ ସେଇଟା ଥିଲା ବାତ୍ୟା ନା କ'ଣ ଯେଉଁଟା ଥିଲା ଲ୍ୟାଣ୍ଡି, ତ ଉପରବୁଳି ଆଡ଼େ କାଳେ ହେଇପାରେ, ସେଥିପାଇଁ ଆମେ ବେଳାରେ ହିଁ ଆସିଛୁ ଭାରି ମାନେ ମାର୍କେଟିଂରେ। ତ ଚାଲ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କୋଉଠିକି ଯାଉଛୁ। ତ ଭାବୁଛୁ ଏନେ ମଙ୍ଗନି ଯିବୁ ବୋଲି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମଙ୍ଗନି ଯାଉଛୁ ନା କୋଉଠିକି ଯାଉଛୁ, ଚାଲନ୍ତୁ ଦେଖିବା।
ଚାଲୁ ମଙ୍ଗନିଜ।
ବର୍ଥଡେ ପାଇଁ କଣ ମତେ ଟିକେ ଦେଖନ୍ତୁ।
ଦେଖନ୍ତୁ ଗୋଟେ।
ତ ଫାଷ୍ଟ ଏଇଟା କେକ୍ ଅର୍ଡର ଦବା।
କଣ ଭାବିଲ, କେକ୍ କୋଉ ପରିକା ତ?
ଦେଖିଦିଏ କଣ କଣ ଅଛି, ମାନେ ତାଙ୍କର ଅଛି କଣ କଣ ଅଛି ବର୍ଥଡେର, ସେଇ ଅନୁସାରେ ଦବା।
ଏଇଟା ଠିକ ଥିଲା ଭାଇ?
ନହେଲେ ଫଟୋ ବାଲା ଆଉ ଫଟୋଟା ଆପଣମାନେ ଦେଖିବେ, ନହେଲେ ଜାଣିଦେବେ କାହାର ବର୍ଥଡେ। ମୋର।
କେତେ ଥିଲା ଏଇଟା ଗୋଟେ?
ୟା ଉପରେ ରଖିପାରିବି?
ହୁଁ। ଓକେଜନ ବର୍ଥଡେ।
ଏଇଟା ଆମ କେତେ ଅଳ୍ପ ନା, ସେଇଠିକି ଯିବା।
ନା ନା, ମୁଇଁ ତମେ।
ଆସ, ଗାଡ଼ିକୁ ଆସ।
ହଁ, 2 କେଜି।
2 କେଜି ବର୍ଥଡେ ତ କାହାର ଅଛି ବର୍ଥଡେ?
ସାଙ୍ଗ।
ପୁଅର।
ଅଛି କି ଥମ୍ସଅପ୍ ଅଛି?
ହଁ।
20 ଲିଟର ଥମ୍ସଅପ୍।
ଦେଖ ବା ଅଛି।
ଏଇଟା ସବୁ 2 କେଜି ବାଲା।
2 କେଜି।
ଏଇଟା କଣ ଫ୍ଲେଭର ଅଛି ଏଇଟା?
ଏଟା ଯାହା ବି ଫ୍ଲେଭର ନେଇଯିବେ, butterscotch, pineapple, chocolate, strawberry, mango.
ନାହିଁ।
ଆଉ କଣ ଅଛି?
ଯେ ଯାଇଥିବ ଭାଇ।
ନାଇଁ।
ନାଇଁ, ଚେଷ୍ଟା ଥାଉ, ପଛରେ କେତେବେଳେ।
ସେ ଡରୁଛନ୍ତି ଆଉ।
ତ ମାନେ ଏଇ ଭିତରେ ଭିତରେ ଆମେ କେତେ ଆଡୁ କେକ୍ ନେଲୁ ନେ ନାଇଁ, ଭିତରେ ଭିତରେ ସେଲିବ୍ରେସନ କହିଲେ ପୁରା ବହେ ହେଲାଣି। ଆହୁରି ବି ଅଛି, ମୋ ବର୍ଥଡେ ବି ଅଛି ନାଇଁ ରାଜା?
ସବୁ ତ ମୋ ଜିନିଷ ଆଉ।
ମଙ୍ଗନିଜ ତ ଆଉ।
ଅଲଗା କଣ କହିଲା ଭଲ ଲାଗୁନି। ଏଇଟା କଣ ପୁରା ଚକୋଲେଟ?
ଏଟା ଚକୋଲେଟ୍।
ପୁରା ଚକୋଲେଟ ହିଁ ରହିବ।
ହଁ, ଇଏ ଭଲ ରହିବ ଟେଷ୍ଟ। କ୍ରିମ୍ ନାହିଁ।
କେକ୍।
ଡାର୍କ ଚକୋଲେଟଟା।
ଏଇଟା ବି ପୁରା ଚକୋଲେଟ।
ଚକୋଲେଟ୍, ବଟରସ୍କଚ୍ ଯାହା ବି ନେଇପାରିବେ, ସେମ୍ ଲୁକ୍ ଦେଇପାରିବ।
ସେ ଉପରକୁ ସେଇଟା କଣ ଦେବେ? ଯୋଉଟା ଅଛି ସେଇଟା ଚକୋଲେଟ୍।
ସେଟା ବି ଗୋଟେ ଚକୋଲେଟ୍ରେ ବନା ହେଇଛି।
ସେଇଟା ଭଲ ଦଉନ।
ଛୋଟ ଛୁଆ ଯଦି କିନ୍ତୁ ଭଲ ଲାଗିବ।
ଭଲ ଅଛି ଯେ ହଁ ପରା, ପୁରା ଅଛି।
ପାଣି ଟିକେ ଚୁପାଟେ ପିଇଦେବି, ଯିବି।
ଦେଲ ପାଣି ବୋତଲ ଏଠୁ।
ଏ କେକ୍ଟା ରହିବ।
ଏଇଟା ଫାଇନାଲ ହେଲା ଆଉ।
ଫ୍ରିଜରେ ପାଣି ରଖିବନି, ସେଟା ପୁରା ଚିଲ୍।
ସକାଳୁ 9ଟା 10ଟା ପରେ ଯେତେବେଳେ ଆସିବ।
10ଟା ପରେ ଯେତେବେଳେ ଆସିବ।
ଆଉ ଗ୍ଲାସଟା ଦେ, ପାଣିଟା ଦେ।
ତ ଫାଇନାଲି ଆମର ଅର୍ଡ଼ର ହେଇଗଲା।
ପାଣି।
ସାମାନ ଧର।
ଆଉ ତ ସବୁ ଅଛି ଗୋଟେ ଆଇଟମ୍, ଆଉ ଗୋଟେ କ୍ୟାପ୍।
କ୍ୟାପ୍ ତ ନବୁନି, କ୍ୟାପ୍ ଭଲ ଛୋଟ ଛୁଆଙ୍କ ପାଇଁ ପୁରା।
ନା ନା, କ୍ୟାପ୍ ଛୋଟିଆ ଛୁଆ ନା କଣ? ଫାଇନାଲି ଏବେ ମଙ୍ଗିନିଜରୁ ବାହାରିଲୁ।
ସରିଲା, ଏଠାରୁ ବି ମାନେ ଅର୍ଡର ଦିଆ ସରିଲା। ଚାଲ ଯିବା।
ଆଉ
ଏଇନେ ମେନ୍ ଜାଗାକୁ ଯିବା ଯେ, ହେଲେ କଣ କରିବି ବୁଝିପାରୁନି। ହଉ ଚାଲ ଚାଲ ଦେଖିବା।
ଚଲତିସ୍।
କହିକିନା ଖୋଜିଦିଏ।
ସେ ଗୋଟେ ଜିନିଷ ଖୋଜିବେ ନା।
ହେଲେ ଅଧଘଣ୍ଟା ହେଲାଣି ଫଟୋ ଗୋଟେ ଖୋଜୁଛୁ ବନେଇବୁ ବୋଲି, ଏତେ ପର୍ଯ୍ୟନ୍ତ ବି ସରିନି କାମ, ବସିଛୁ ଏମିତି। ଆଉ ସରିଯାଉ, ତାପରେ ଯିବା, ଫଟୋ ଗୋଟେ ବନେଇବା, ତାପରେ ଯିବା। ତ ଆପଣମାନେ ଏପର୍ଯ୍ୟନ୍ତ ବି କନଫ୍ୟୁଜ ଅଛନ୍ତି ନା କାହାର ବର୍ଥଡେ ବୋଲି? ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଜାଣିପାରିବେ ଆପଣମାନେ କାହାର ବର୍ଥଡେ ବୋଲି। ତ ଅଲରେଡି ଯଦି ଆପଣମାନେ ଇନଷ୍ଟାରେ ତ ଥିବେ ସମସ୍ତେ, ତାହେଲେ ତ ଜାଣି ସାରିଥିବେ ଅଲରେଡି କି ଏଟା କାହାର ବର୍ଥଡେ ବୋଲି।
ଫାଇନାଲି ଏଠିକି ଆମେ ଫଟୋ ଦେବା ପାଇଁ ଆସିଗଲୁ। କୁଆଡ଼େ ଗଲେ?
ଯାଇଛନ୍ତି ଖାଇବା ପାଇଁ,
ଖାନେ के लिए।
ଖାଇକି ଆସନ୍ତୁ, ୱେଟ୍ କରନ୍ତୁ।
ତ କାମ ସରିଲା ଫାଇନାଲ।
କାଲି କରିଦେଇଥିବେ ବନେଇକି, କାଲି ବର୍ଥଡେ ଅଛି ତାଙ୍କର। ହଉ ଚାଲ। ମାନେ କେତେ ଲେଟ୍ ଲାଗିଲା ଜାଣିଛ? ମାନେ ତାଙ୍କୁ ଖାଲି ଆକ୍ଚୁଆଲି ଏଇଟା କାହା ବର୍ଥଡେ କହିବି? ଅଶ୍ୱିନଙ୍କର, ତାଙ୍କ ବର୍ଥଡେ ଅଛି, ସେଥିପାଇଁ ମାନେ ସେତେବେଳୁ ଫଟୋ ଖୋଜି ଖୋଜି ଲାଗିଗଲା 2 ଘଣ୍ଟା। ଏଠି ଠିଆ ହେଇ ମାନେ କେତେଟାରୁ ଆସିଲୁଣି? 1:30ରୁ ଆସିଲୁଣି। ଏବେ ବି କେତେ ଟାଇମ୍ ହେଲାଣି? 3:31।
ଆମେ ଏଠି ଅଧଘଣ୍ଟା ଖଣ୍ଡେ ରହିଲେ।
ଅଧଘଣ୍ଟେ ମାନେ ଖାଲି ହେଇଠି ଫଟୋ ଉଠେଇ ରହିଲୁ, ମାନେ ଫଟୋ ସିଲେକ୍ଟ କଲୁ 2ଟା କେତେରୁ, ଆସିଲୁଣି 1:37 ନା କେତେରୁ ଆସିଲୁଣି। ମାନେ ଭାବନ୍ତୁ ମାନେ କେତେ ଟାଇମ୍ ଲାଗିଲାଣି, କେତେବେଳୁ ଆମେ ଏଇଟା ୱେଟ୍ କରିଛୁ।
ମୋ ମୁଣ୍ଡ ବି ବିନ୍ଧୁଛି ଏମିତିରେ।
ଆମେ ଛୁଆଟା କିଛି ଖାଇନୁ, ମୁଁ ବି କିଛି ଖାଇନି, ସକାଳୁ ଯାହା ଖାଇକି ଆସିଥିଲୁ। ତ ଛାଡ଼, ତାଙ୍କ ପାଇଁ ସପିଂ ଟିକେ କରାହଉଛି, ସେଥିପାଇଁ ଟିକେ ଲେଟ୍ ହେଉଛି, କାରଣ କାଲି ମାନେ ମେ 11, କାଲି ତାଙ୍କର ବର୍ଥଡେ ଅଛି। ଆଉ ଏଇଟା ଷ୍ଟାର୍ଟ ହେଇଛି ତ ଡାଇରେକ୍ଟ ଆମେ ଘରୁ ଆସିଲା ବେଳୁ ମନେ ନଥିଲା ଭିଡ଼ିଓ ବନେଇବା ପାଇଁ, ଆମେ ଡାଇରେକ୍ଟ ଭିଡ଼ିଓଟା ଷ୍ଟାର୍ଟ କରିଛୁ କେତେବେଳେ? ଯେତେବେଳେ ବେଲୁନ କିଣିଲୁ ସେତେବେଳେ ହିଁ ଷ୍ଟାର୍ଟ କରିଛୁ। ତ ଏଠୁ ଏଇନେ କାମ ସରିଗଲା, ଆଉ କ'ଣ କ'ଣ କାମ ବାକି ଅଛି? ମୋତେ ଟିକେ ଡ୍ରେସ୍ କିଣିବାର ଅଛି, ତ
ହଁ, କରିଦବା।
ସେଇଟା ମାନେ ମୋତେ ଡ୍ରେସ୍ କିଣିଯିବାର ଅଛି, ତ ଟିକେ ଟାଇମ୍ ଲାଗିବ। ତ ଗଲାବେଳକୁ ଆଜି କେତେ ଟାଇମ୍ ଲାଗିବ ସେଇଟା ଦେଖିବା। ତ ଚାଲ, କାଲି ପୁଣି ମାନେ ଏଇ ବ୍ଲଗ୍ଟା ଆଜି ଏଇଟା ଏଣ୍ଡ ହବନି, କାଲି ହିଁ ଡାଇରେକ୍ଟ ଏ ବ୍ଲଗ୍ଟା ଏଣ୍ଡ ହବ। ମାନେ ଦୁଇଟା ଯାକ କାଲି ସେଲିବ୍ରେସନ୍ ଅଛି ପୁରା ଧୁମଧାମରେ ଗୋଟେ ସେଲିବ୍ରେସନ୍। ତାଙ୍କ ବର୍ଥଡେ ମାନେ ଅଶ୍ୱିନଙ୍କର ବର୍ଥଡେ ବହୁତ ବହୁତ ସ୍ପେସିଆଲ ବର୍ଥଡେ ମୋ ପାଇଁ ବି। ତ କାଲି ତାଙ୍କ ବର୍ଥଡେରେ ଫାଷ୍ଟ ତ ଅଛି କୋଉଠି ଗୋଟେ ମନ୍ଦିର ଯିବାର ଅଛି, ତାଙ୍କ ବର୍ଥଡେ ସେଲିବ୍ରେସନ୍ କରିବାର ଅଛି। ଏମିତିକି ବହୁତ ପ୍ଲାନ୍ ଅଛି, ଏପର୍ଯ୍ୟନ୍ତ ବି ସବୁ ଠିକ୍ ଠାକ୍ ପ୍ଲାନ୍ କରିପାରିନି, କାରଣ ନନା ନାହିଁ ନା, ନନା ପୁଣି ଯାଇଛି କାମରେ। ନନା ଆସିଲା ପରେ ପୁଣି ଥରେ କଥା ହେଲା ପରେ ଯାଇକିନା ଯାହା କରିବୁ। ତ ଚାଲ ଯିବା। ତ ଆପଣମାନେ ତ ଦେଖିଲେ କି କାଲି ଆମେ ମାନେ ଅଶ୍ୱିନଙ୍କ ବର୍ଥଡେ ପାଇଁ ଯାହା ଯେତିକି ସପିଂ କରିଥିଲୁ, ବାକି ଆମେ ପୁରା ପ୍ରପର ଦେଖେଇନୁ ଆପଣମାନଙ୍କୁ, କିନ୍ତୁ ଯାହା ଯେତିକି ମନେ ପଡ଼ିଲା ସେଇ ଟାଇମ୍ରେ ସେତିକି କରିଦେଇଛୁ, କାରଣ ବର୍ଷା ବହୁତ ଜୋରରେ ବି ହେଲା। ତାପରେ ବର୍ଷା ହେଲା ପରେ ଆମେ ପୁରାପୁରି 2 ଘଣ୍ଟା ମାନେ ବସିଲୁ ଗୋଟେ ଜାଗାରେ। ତ ତାପରେ ହେଠୁ ପୁଣି ଆସିକିନା ମାନେ ବେଳାକୁ ଆଉ ଖାଇନଥିଲୁ ବି। ତାପରେ ଖାଇକିନା ହେଠୁ ଘରକୁ ପଳେଇଲୁ, ଆଉ ବେଶୀ ଟାଇମ୍ ବି ରହିନୁ। ତାପରେ ହେଠୁ ଘରକୁ ଗଲୁ ଭାରି ବର୍ଷା ଛାଡ଼ିଲା ପରେ। ତ ସେତିକି ହିଁ କାଲିର ସପିଂ ଥିଲା। ଆହୁରି ବହୁତ ମାନେ ପୁରାପୁରି ପ୍ରିପାରେସନ୍ ଆହୁରି ବାକି ଅଛି। ତ ଏଇନେ ଫାଷ୍ଟ ଆମେ ସକାଳୁ ଉଠିକିନା ଗାଧେଇ ପାଧେଇକିନା ଆସିଲୁଣି ମନ୍ଦିର ଯିବା ପାଇଁ। ତ ଯାହାର ବର୍ଥଡେ ସେ ହିଁ ନିଜେ ଆସିନାହାନ୍ତି, ତ ଅଶ୍ୱିନୀ ଆସିନାହାନ୍ତି, ସେଇଥିପାଇଁ ଆମେ ୱେଟ୍ କରିଛୁ। ତାଙ୍କର ବର୍ଥଡେ ଯେହେତୁ ଆମେ ଆସିଛୁ ମନ୍ଦିର ରାଜା ହରକା, ତ ମନ୍ଦିର ଯିବୁ। ମାନେ ସେ ଆସିଲେ, ସେ ତ ତାଙ୍କ ଘରୁ ବି ବାହାରି ନାହାନ୍ତି। ଆମେ ସେଥିପାଇଁ କହିଲୁ କି ନାହିଁ, ଗୋଟେ ଛାଇ ଜାଗାରେ ହିଁ ବସିଥିବା, ମନ୍ଦିରରେ କୋଉଠି ଯାଇକି ବସିଥିବା, ଏଇଟା ବସିଥିବା, ତାପରେ ଆଉ ଟିକେ ପରେ ଯାଇକିନା ମନ୍ଦିର ଯିବୁ। ତ ମନ୍ଦିର ଫାଷ୍ଟ ଯେହେତୁ ସମସ୍ତେ ସମସ୍ତଙ୍କ ବର୍ଥଡେରେ ଯେମିତି ହେଲେ ଠାକୁରଙ୍କ ଆଶୀର୍ବାଦ ନିଅନ୍ତି, ତ ସେଥିପାଇଁ ଆମେ ତାଙ୍କ ବର୍ଥଡେ ଯେହେତୁ ସେଥିପାଇଁ ଆସିଛୁ ମନ୍ଦିର ଯିବା ପାଇଁ। ତ ବସିଛୁ, ସେ ଆସନ୍ତୁ, ତାପରେ ମନ୍ଦିର ଯିବା। ତ ଛାଡ଼, ଆମେ ଏତେବେଳୁ ହିନ୍ଦୀ ୱେଟ୍ କରିଛୁ, ଅଶ୍ୱିନୀ ଏପର୍ଯ୍ୟନ୍ତ ଘରୁ ଆସିନାହାନ୍ତି କି ଫୋନ୍ ବି କରିନାହାନ୍ତି। ଆଉ ଟୋଟାଲ ମାନେ 10ଟା କହିବା ପାଇଁ ଗଲେ 10ଟା ବାଜିଲାନି। ଆଉ ଏମାନେ ଦି ଜଣ ବି ଆସିଲେଣି, ସିକୁନୁ ଆଉ ତାଙ୍କ ସାଙ୍ଗ, ସେମାନେ ବି ଆସିଛନ୍ତି। ଆଉ ସୁଶୀଲ ମାମୁଁ ବି ଏମାନେ ଆସିଥିଲେ, ସୁଶୀଲ ମାମୁଁ ଆସିଥିଲେ, ସୁଶୀଲ ମାମୁଁ ମାନେ ଯାଇ ଡବଲ ବାଇକ୍ ନେଇକି ଆସିବେ। ତାପରେ ତ ଆମେ ସମସ୍ତେ ମନ୍ଦିର ଯିବୁ, ମାନେ ସମସ୍ତେ ମାନେ ଆମେ କେବଳ ଗାଧେଇଯିବୁ, ଏମାନେ କେହି ଗାଧି ନାହାନ୍ତି। ଆମେ ମନ୍ଦିର ଯିବୁ, ମନ୍ଦିର ଏମାନେ ବାହାରେ ଥିବେ। ତାପରେ ତ ପୁଣି ଡେକୋରେସନ୍ କାମ ଅଛି, ଡେକୋରେସନ୍ କରିବାର ଅଛି। ଡେକୋରେସନ୍ ଡାଇରେକ୍ଟ କରିକିନା ଘରକୁ ଯିବୁ, ଘରୁ ଆସିଲେ ଯାଇକିନା ସେଲିବ୍ରେସନ୍ କରିବୁ। ଆଉ ସେ ଆସନ୍ତୁ, ତାଙ୍କୁ ବର୍ଥଡେ ୱିଶ୍ କରିବା। ତାପରେ ଯାହା ଯେମିତି ସବୁ କାମ ଅଛି ଜଲ୍ଦି ଜଲ୍ଦି ସାରିବାର ଅଛି, କାରଣ ବହୁତ ଖରା ବି ଆଜି, ମାନେ କ'ଣ କହିଲେ ପୁରା ବର୍ଷା ଭଳି ବେଳେ ବେଳେ ପାଗ ହେଇଯାଉଛି, ପୁଣି ବେଳେ ବେଳେ ବହୁତ ଜୋରରେ ଖରା ହେଉଛି। ତ ଆଜି ବି ଖରା ବହୁତ ହଉଛି, ତ ସେଥିପାଇଁ ଆମେ ଛାଇରେ ବସିଛୁ। ଆଉ ଏ ହେ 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 କହୁଛି କ'ଣ?
ବସନ୍ତୁ ବସନ୍ତୁ।
ବସନ୍ତୁ ବସନ୍ତୁ, ମୁଁ ବସିବିନି।
ବସ।
ମୁଁ ବସିବିନି।
ବସେଇ ଦଉଛି, ବସ।
ତୁଇ ବସ। ତ ଏଇ ଛୁଆ ଦିଟି ଏଠି କାହାକୁ ରୋଡ ଦେଖାଉଛନ୍ତି ନା କଣ? ଏଇ ଛୁଆଟି ବଇଛି।
ମୁଁ ଖୋଜୁଛି ଗୋଟେ ଜିନିଷ ଯେ ପାଉନି।
କଣ ଝିଅ? ଆଉ କଣ ଖୋଜୁଛୁ?
ଖୋଜୁଛି ଆଉ।
କଣ?
ତମେ ଯେମିତି ଖୋଜୁଥିଲ ମିଳିଗଲା, ମୋର ଖୋଜୁଛି କାଳେ ମିଳିଯିବ।
କଣ ଖୋଜୁଥିଲି ମୁଇଁ?
ବଳଦଟା।
ଆଁ?
ଖୋଜିଲା ବଳଦ ଯୋଉ କହିଲ।
ଓହୋ, ତତେ ମାନେ ଇଆଠିକି ମୁଁ ଏନେ ଫୋନ କରିଥାନ୍ତି, ଇଆଡୁ ହିଆଡୁ ଆଉଥିଲା, ଦେଖିଦେଲି।
ହଉ।
ଆଉ ତାପରେ କଣ କି କଣ ଡାଇଲଗ ଟା ଭୁଲିଗଲି।
ତ
ଖୋଜିଲା ବଳଦ, ନାଇଁ ନାଇଁ, ହଜିଲା ବଳଦ ଖୋଜିଲା ଠେଇଁ।
ସେଥିପାଇଁ ମୁଁ ବି ସେମିତି ଖୋଜୁଛି କୋଉଟା ବଳଦ ଦେଖିବ ବୋଧେ।
ତମ ଘରେ ଥିବ, ନହେଲେ ଗାଁରେ କୋଉଠି ଚରୁଥିବ।
ସେ କୁଆଡେ ଆସିଛ ଇଆଡେ?
ମନ୍ଦିର।
ଓହୋ, ଭକ୍ତି ଝରି ପଡୁଛି।
ଝରି ପଡୁଛି। ଆଉ ବର୍ଥଡେରେ ଆଶୀର୍ବାଦ ଦରକାର, ବୁଝିଲୁ? ତୁ ସିନା ଗାଧିନୁ, ଖାଇଦେଇକିନା ଆଇଲେ।
ତମେ ଖାଇନ? ସତ କହିଲ, ଖାଇନ?
ଦେଖୁନୁ ପେଟଟି ପୋଇ ଯାଇଛି। ହଉ, ତମେ ବସ ବସ, ଖରାରେ କାହିଁ ଠିଆ ହେଲା, ବସ।
ମ୍ୟାଡାମ ବସନ୍ତୁ ମ୍ୟାଡାମ।
ମାନେ ସ୍କାଇଟା ଦେଖିପାରୁଥିବେ, ମାନେ ବର୍ଷା ପାଗ ବି ବେଳେ ବେଳେ ହେଇଯାଉଛି ଆଉ ବେଳେ ବେଳେ ଖରା ବି ହଉଛି, ତ ପାଗ ବି ଭଲ ଅଛି।
ମ୍ୟାଡାମ ବସ। ଏଇ here here.
ପୁଣି।
ଓଇ ଅଶ୍ୱିନୀ।
ପଳଉଛି ଇଆଡ଼େ।
ଦେଖ ଟିକେ।
ଲାଜ ଲାଗୁଛି।
ଗୋଟେ ପଛ ଗଲେ ଦେଇଛି।
କାଇଁ?
Happy birthday bro. Happy birthday bro. କଡ଼ଲେ ଆଉ ଜଣେ କଡ଼ଲେ ଖୋଜ।
ଖୋଜା।
ହେଇଛି ଦହିବରା ମସାଲା।
ସାଥୀ ରେ ସାଥୀ ତୁ ସବୁଦିନ, ତୁ ଥିଲେ ପାଖେ ମୋର ସବୁ ସପନ ସୁନ୍ଦର, ସବୁ ଋତୁ ବି ଫଗୁଣ ମୋରି ପାଇଁ।
ସେଟା Happy birthday.
ଚଲୋ। Thank you. Thank you so much.
ହଁ, thank you so much. ଏତେ ଲେଟ୍ ଯାଏ ବସିଛୁ ଏଠେ ଆସିକିନା।
ଆଉ ଆଜି ବହୁତ ଦିନ ମୁଁ ୱେଟ୍ କରେଇବି। आज मैं बदला लेगा।
ହଉ ଚାଲ, ମନ୍ଦିର ଯିବା।
चलो चलो।
ଚାଲ। ଇଏ ଦେଖିଲ, ଏଇ ଉପରକୁ ଗାଡି ଆଣି ସାରିଲାଣି। ହଉ ଚାଲ, ଫାଷ୍ଟ ମନ୍ଦିର ଯିବା, ତାପରେ ସିକୁନୁ ହେରିକା ତ ଯାଇସାରିଲେଣି, ଆଉ ମାମୁଁ ହେରିକା ଆସିନାହାନ୍ତି, ତାଙ୍କୁ ୱେଟ୍ କରି କରି ବସିଥିଲୁ। ମାମୁଁ ହେରିକା ଆସିନାହାନ୍ତି। ଏଇନା ଫାଷ୍ଟ ମନ୍ଦିର ଯିବା, ତାପରେ ହେଠୁ ଖାଇବା।